ଭାଇ, ଭାଇ, ସମସ୍ତେ ବଣଭୋଜି କରୁଛନ୍ତି, ଆମର ଏ ବର୍ଷ ବିଲକୁଲ ହେଇନି। ଗୋଟେ କ'ଣ କରିବା କରୁନୁ?
ହବ, ଆଜି କରିବା କି?
ହଁ।
କଣ କରିବା?
ତୁ କହୁନୁ।
ବିରିୟାନୀ କରିବା, ବହୁତ ଦିନ ହେଲା ମୁଁ ବି ଖାଇନି।
ହଁ, ଆମେ ବି ଖାଇନୁ।
ଆଉ ଆଜି ବିରିୟାନୀ କରିଦବା ଆଉ। ଆମେ ରାହୁଲ ମୋର ଯାଉଛୁ ମଙ୍ଗଳପୁର, ସଉଦା ପତ୍ର କରିବୁ।
ଆଚ୍ଛା, ଠିକ ଅଛି।
ଆଉ ତମେ ଏଠି ପିଆଜ ଫିଆଜ ଟିକେ କଟାକଟି କର, ଆମେ ଚାଲିଲୁ। ଆଉ ଏ ଜିନିଷ ଆସିଗଲା।
ବିରିୟାନୀ କରିବ।
ଜିନିଷ ଆସିଗଲା, ଚାଲ ଯିବା।
ଚାଲ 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 ଚାଲ, ଯିବା, ଚାଲ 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 ଚାଲ।
ଚାଲ।
ତ ଭିଡ଼ିଓଟା ବହୁତ ଦିନ ପୁରୁଣାର ଥିଲା, ବହୁତ ଦିନ ହେଇଗଲାଣି, ମାନେ 4-5 ମାସ ତଳର ଭିଡ଼ିଓ। ତ ଭାଇ ମୋତେ ସବୁଦିନ ଫୋନ୍ କରେ ଯେତେବେଳେ, ଏତେ ସେ ଭିଡ଼ିଓ ପୋଷ୍ଟ କଲୁନି, ଭିଡ଼ିଓ ପୋଷ୍ଟ କଲୁନି। ଆଉ ମୋତେ ଟାଇମ୍ ହେଇନଥିଲା, ତ ଭାବିଲି ଆଜି ଆପଣମାନଙ୍କ ସହିତ ଭିଡ଼ିଓଟା ପୋଷ୍ଟ କରିଦିଏ। ତ ତାପରେ ଭାଇ ସବୁ ଜିନିଷପତ୍ର ଆଣିଦେଇଥିଲା, ଆମେ ସବୁ ଚାଲିଲୁ, ଜୁଏଲ, ମୁଁ, ଭାଇ, ରାହୁଲ ଆଉ ପେଣ୍ଡୁ। ଆମେ ଭାଇ ଭଉଣୀ ଏଇ 4-5 ଜଣ କରୁଥିଲୁ। ତ ଘରେ ବନେଇ କ'ଣ ଖାଇବୁ, ଟିକେ ମଜା ହେବ ବାଡ଼ି ପଟରେ ବନେଇ ଖାଇଲେ। ଆମ ଘର ପଛପଟେ ଗୋଟେ ପ୍ଲେସ୍ ଅଛି ବାଡ଼ି ଭଳିଆ, ମାନେ ବାଉଁଶ ଗଛ ସବୁ ଅଛି, ପୁରା ଜଙ୍ଗଲ ଟାଇପ୍ର ଲାଗେ। ତାହେଲେ ସେଇଠି ଯାଇକି ଭାଇ ଭଉଣୀ ଟିକେ ମସ୍ତି କରିବା ଆଉ ଫିଷ୍ଟ ବି କରିବା। ଘରେ କଲେ ସେଠି ମସ୍ତି ହେଇପାରିବନି। ତ ଆମେ ସବୁ ଚାଲିଲୁ କି ବିରିୟାନୀଟା ଆମେ ପ୍ରଥମ ଥର ବନଉଥିଲୁ, କି ଭାଇକି ଜଣା ନଥିଲା କି ମୋତେ ଜଣା ନଥିଲା କି ଜୁଏଲ, କାହାକୁ ବି ଜଣା ନଥିଲା। ତ କିଛି ୟୁଟ୍ୟୁବରୁ, କିଛି ନିଜ ଆଇଡ଼ିଆରୁ ଭାବିକି ସବୁ ଟ୍ରାଏ କଲୁ ଚିକେନ୍ ବିରିୟାନୀ ବନେଇବା ପାଇଁ। ଯାହା ବି ଟେଷ୍ଟ ହଉ, ଖରାପ ହଉ, ଭଲ ହଉ, ଆମେ ତ ହିଁ ଖାଇବୁ। ତ ପ୍ରଥମେ ଚିକେନକୁ ଯେମିତି ମ୍ୟାରିନେସନ୍ ହୁଏ, ଦହି, ଅଦା, ରସୁଣ, ପିଆଜର ପେଷ୍ଟ ଦେଇଥିଲୁ, କଲର୍ ଗୁଣ୍ଡି, ଲଙ୍କା ଗୁଣ୍ଡି, ଚିକେନ୍ ମସଲା, ବିରିୟାନୀ ମସଲା, ଧନିଆ ପତ୍ର, ଦହି ଦେଇକି ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ ତାକୁ ଛାଡ଼ି ଦେଇଥିଲୁ। ତାପରେ ସେଠି ଜୁଏଲ ଆଳୁ ଭାଜିକି ବାହାର କରିଦେଇଥିଲା, ପିଆଜ କିଛି ଭଜା ପିଆଜ ବାହାର କରିଦେଇଥିଲୁ, ଦମ୍ ଦେଲା ବେଳେ ବିରିୟାନୀ ୟୁଜ୍ କରିବୁ। ତ ଦେନ୍ ତାପରେ ହେଉଛି ଚିକେନ୍ କଷି ଦେଇଥିଲା ପିଆଜ ପକେଇକି, ଯାହା ବି ଆଉ ପିଆଜ ରହିଥିଲା ତାରେ ଚିକେନ୍ କଷି ଦେଇଥିଲା। ତାପରେ ରାଇସ୍ ରେଡ଼ି ହେଇଯାଇଥିଲା। ମୁଁ ତାପରେ ଗୋଟେ ସାଇଡ଼୍ରେ ରାଇତା ବନେଇ ଦେଇଥିଲି, କାକୁଡ଼ି, ଦହି, ପିଆଜ, ଟମାଟର ଆଉ ଧନିଆ ପତ୍ରର। ତାପରେ ଜୁଏଲ ସେଠି ପ୍ରଥମେ ଘିଅ ଦେଇଦେଲା ଗୋଟେ ଜାଗାରେ ତଳେ, ତାପରେ ଚିକେନ୍ ଦେଇକି ତାପରେ ଗୋଟେ ଲେୟାର ରାଇସ୍ ଦେଲା, ତାପରେ ପୁଣି ଚିକେନ୍ ଦେଲା, ଚିକେନ୍ ଉପରେ ସେଠି ବିରିୟାନୀ ମସଲା ଦେଇଥିଲା, ତାପରେ ପୁଣି ରାଇସ୍ ଦେଲା, ତାପରେ ପିଆଜ ଯେଉଁ ଭାଜି ତାକୁ ଦେଲୁ। ଆଉ ସବୁଠୁ ଏଠି ମେନ୍ ଇଣ୍ଟରେଷ୍ଟିଂ କଥା ହେଉଛି, ମଜା କଥା ହେଉଛି, ଯେଉଁ କେବଡ଼ା ୱାଟରଟା ଆମର ରହିଲା, ସେଇଟା ଠିପିଟା ହଠାତ୍ ଦଉ ଦଉ ଏତେ ଖୋଲିଗଲା ଯେ ସବୁ ପୁରା ଢାଳି ହେଇଗଲା। ତ ଆମେ ଭାବିଲୁ ଟେଷ୍ଟଟା ପୁରା ବର୍ବାଦ ହେଇଗଲା। ସେ କ୍ଲିପ୍ଟା ଅବଶ୍ୟ ମୁଁ କାଟି ଦେଇଛି, ହାଲକା ଟିକେ ଅଛି। ତ ଭାବିଲୁ ବୋଧେ ଟେଷ୍ଟ ବିରିୟାନୀଟା ବହୁତ ଖରାପ ଆସିବ, ହେଲେ ଟେଷ୍ଟ କିଛି ଖରାପ ହେଇନଥିଲା, ଖାଲି ଟିକେ ସ୍ମେଲ୍ ଟିକେ ବେଶୀ ଆସୁଥିଲା। ତାପରେ ଟିକେ ଗୋଲାପ ଜଳ ଦେଇଥିଲୁ, ଫୁଡ଼୍ କଲର୍ ଟିକେ ଦେଇଥିଲୁ, ବିରିୟାନୀ ମସଲା ଦେଇଥିଲୁ, ଲାଷ୍ଟକୁ ଧନିଆ ପତ୍ର ଦେଇକି ତାକୁ ଦମ୍ ଦେବା ପାଇଁ ରେଡ଼ି ହେଇଯାଇଥିଲା। ତାପରେ ଆମର 15 ମିନିଟ୍ ପରେ ଆମର ବିରିୟାନୀ ରେଡ଼ି ହେଇଥିଲା।
ଫାର୍ଷ୍ଟ ଟାଇମ୍ ବିରିୟାନୀ ହେଇଛି ଭୋଜିରେ, ଦେଖ କେମିତି ଟେଷ୍ଟ ହେଇଛି କହ।
ତ ଭାଇକି ପଚାରିଲି, ଭାଇ, ଖାଇକି କହ କେମିତି ଲାଗୁଛି? ତ ଭାଇର ରିଭ୍ୟୁ ଦେଖନ୍ତୁ କେମିତି ସେ କହୁଛି।
ବଢିଆ ହେଇଛି।
ସତରେ ବଢ଼ିଆ ହେଇଛି?
ବଢିଆ ହେଇଛି।
ତାହେଲେ ଆଉ ହେଇଗଲା। ଆଉ ଦେଖନ୍ତୁ, ଆଉ ଭୋଜି ଚାଲିଛି।
ଖାଇଲୁ, ଛୁଆମାନଙ୍କୁ ବି କହିଲୁ।